Hello friends, hi, Jay Jagannath and welcome back to my channel Odia blogger Sangeeta Kar। ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଆଜି ହେଉଛି ଜନ୍ମାଷ୍ଟମୀ, ମାନେ ଆମ ଛୋଟା ସା ଗୋପାଳଙ୍କର ଜନ୍ମଦିନ। ସେଥିପାଇଁକି ବର୍ତ୍ତମାନ ସମୟ ହେଇଛି 6ଟା ଆଉ ଏତେବେଳକୁ ମୁଁ ରେଡ଼ି ଫୁଲଟୁ ଆଉ ପୂଜାପୂଜି ବି ଆରମ୍ଭ ହେଇଗଲାଣି, ମାନେ ସକାଳ ପୂଜା ଆରମ୍ଭ ହେଇଗଲାଣି। ସୋ ଠାକୁର ଘରକୁ ଯାଇକି ଆଗ ମୁଣ୍ଡିଆ ମାରିଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ଶ୍ରୀକୃଷ୍ଣଙ୍କ କୃପାରୁ ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଓକେ, ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା ପାଇଁ। ନାଇଁ, ତମର ଦେଖିନି।
ବହୁତ ଅସନା ହେଇଛି ଘର ସାରା।
ଏଇ ନାନୀ ସେଥିରେ ପକେଇବ।
ତମେ କେମିତି ଜାଣିଲ?
ସେ କହିଲା ମୋ ମୁଡ୍ ଯେତେବେଳେ ଖରାପ ହବ ସେ କହିଥିଲେ ନା ନାଇଁ।
ମୁଁ ଟିକେ ଚାବି ପାଇଯାଇଛି ତାଙ୍କ ମୁଡକୁ।
ମନେ ମନେ ବୁଲୁଛି ନା ନାଇଁ କି?
ସରିଗଲା ପରା।
ତାଙ୍କର ସରିଗଲାଣି, ଆମେ ପୁଷ୍ପାଞ୍ଜଳି ଦେଇ ଖାଲି ଯିବା। ସେଇଠି ତାଙ୍କର ସରିଗଲାଣି।
ଆଗରୁ କହିଥିଲି ଦଶମ ସ୍କନ୍ଧ କୃଷ୍ଣ ଜନ୍ମ ଯାଏ ପଢ଼ିବ। ସିଏ ଯୋଉ ଖଣ୍ଡ ଖଣ୍ଡ ପଡ଼ିଥାଏ।
କାହିଁକି? ଦୋଳି ଖେଳିବାକୁ ଜାଗା ରଖିନାହାନ୍ତି।
ଗରମରେ ବେଶୀ ମୋର କଣ ହେଇଯାଉଛି, ରୋଷେଇ ଘରେ ତ ଯୋଉ ଗରମ ନୁହଁ, ସେ ଗରମରେ କଣ ହେଇଯାଉଛି ପୁରା।
ହୁଁ ହୁଁ
ମତେ ଲାଗୁଛି ସନଷ୍ଟ୍ରୋକ ହେଇଯିବ।
ସେମାନେ ଆସିଲେ।
ମୁଁ ଦେଇଦେଇକି ଯାଏ, ତମେ ତୁମର ଦବ।
ନାଇଁ।
ସେ ଗୋଟେ ବାହାରିଛି ନା।
ନା, ମୁଁ ଟିକେ ମୁହଁରେ କିଛି ଲଗେଇଛି, ନହେଲେ ଶାଢ଼ୀ ବଦଳେଇଛି।
ମୁଁ ଶାଢ଼ୀଟା ବଦଳି ଯାଇଛି।
ମତେ ତ କାଟିବ।
କିଛି କାଟିବନି। ଚାଲ, ତେଲ ତେଲ ହାତ ଯିବ।
ନା।
ଥାଳି ଦେଇଦେବି।
ତାତିନି।
ଏଇ ବହୁତ।
ତେଲ ବୋହି ଯାଉଛି।
ସେଇଟା ତାକୁ ତ ଥାଳିରେ ଦେବି, ଥାଳି ଯାଇଥିବ।
ଇଏ କରିଦେଇଛି।
ତମେ ଜାଣିଛ ନା ପୁଅ କଥା।
ଝାଡ଼ୁ ସେଇଟା ସବୁ।
ହୁଁ।
ଟିକେ ତାକୁ ଦୋଳି ଖେଳାନ୍ତି ଏମିତି, ପୁରା ଶାଳଗ୍ରାମରେ ଲଗେଇକି ତାକୁ ରଖିଛନ୍ତି। ସେ ଦୋଳି ଖେଳିବା କଥା ସମସ୍ତଙ୍କୁ ଦୋଳି।
କାଲି ଖେଳନ୍ତି ନା।
କାଲି ହଉ କି ଆସିବ, କାଲି କୋଉ ଖେଳେଇ ଦବ କି ଆସିକି ତମେ?
କଣ କରିବେ, ଥାଳିଆ ସୁଧା ଥିବ ନା ଏବେ ଥୋଇଦେବି?
ନାଇଁ, ଥାଳି ସବୁ ଥାଉ।
ଥାଳିଆରେ ବୋହି ଗଲାଣି, ଥାଳିଆରେ ବୋହି। କହିଲି ଯଦି ତେଲ ନଥିବ ଘିଅ ଆଉ ଟିକେ ଘିଅ ଦେଇଦେ, ଆଉ କରିଦେଇକି ବସିଲା ଘିଅ ଗୁଡ଼ା ତରଳି ଗଲା।
କଣ ଅଧିକା ଜିନିଷ ନବ ନା ନେଇଯିବ? ହଇ ଅଛି, ଢାଳ ଫାଳ ଗୁଡ଼ା ଅଛି। ଭୋଗଟା ଦେଇ ଦେଇଯିବେ।
ଭୋଗ ନେଇଯିବ, ଢାଳ ନେଇଯିବ, ଢାଳ ନେଇଗଲେ ଭୋଗ ନେଇଯିବ।
ସୋ ଫ୍ରେଣ୍ଡସ୍, ଏବେ ତ ମୁଁ ପୁରାପୁରି ଟାୟାର୍ଡ଼ ହେଇଗଲିଣି, କିନ୍ତୁ ଭଲରେ ଭଲରେ ପୂଜାପୂଜି ସବୁ ସରିଗଲା। ଏବେ ଯିବା କ'ଣ ଟିକେ ନାଉ ଖିଆପିଆ କରିନେବା। କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ ଆପଣଙ୍କ ପରିବାର ପରିଜନଙ୍କ ସହିତ।
ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲିଟା ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆଣିବାକୁ ଟିକେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। Okay, please subscribe my channel. Okay, bye.